ରାଉରକେଲା ଚାମ୍ବର ଅଫ କମର୍ଶ ଏଣ୍ଡ ଇଣ୍ଡଷ୍ଟ୍ରିର 61ତମ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଉପସ୍ଥିତ ପୂର୍ବରୁ ଅଧ୍ୟକ୍ଷଗଣଙ୍କ ମଧ୍ୟରେ ଗୌରୀ ଶଙ୍କର ଅଗ୍ରୱାଲ, ପିସି ନାୟକ, ବ୍ରଜମୋହନ ଅଗ୍ରୱାଲ, ସଜ୍ଜନ ଅଗ୍ରୱାଲ, ସନ୍ତୋଷ ପାରିକ, ରାମତର ଅଗ୍ରୱାଲ, ବିନୋଦ ଶର୍ମା, ଅନୁପମ ଦୋଷୀ, ମହେଶ ଜେ ବଜିର, କେ କେ ପୋଦାର ଏବଂ ପ୍ରବୀଣ ଗର୍ଗ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଭାରେ ବର୍ତ୍ତମାନର ଅଧ୍ୟକ୍ଷ ସୁନୀଲ କୟାଲ ଅଧ୍ୟକ୍ଷତା କରିବା ତଥା ବର୍ଷ ସାରା କରାଯାଇଥିବା ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପସ୍ଥାପନା କରିବା ସହ ଭାଷଣରେ ରାଜ୍ୟର ଚତୁର୍ମୁଖୀ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମେକ୍ ଇନ୍ ଓଡ଼ିଶା 2023 ତଥା ଏଣ୍ଟରପ୍ରାଇଜେସ୍ ଓଡ଼ିଶା 2024ରେ ଆୟୋଜନର ଭୂୟସୀ ପ୍ରଶଂସା କରିବା ସହ ଏମ୍ଏସ୍ଏମ୍ଇ ଉଦ୍ୟମ ପାଇଁ ଲାଭପ୍ରଦ ହୋଇଥିବା ଦର୍ଶାଇଥିଲେ। ସେହିପରି ଶ୍ରୀ କୟାଲଙ୍କ କାର୍ଯ୍ୟକାଳରେ ଷ୍ଟାର୍ଟ ଅପ୍ କମିଟିର ଗଠନ ଏବଂ ବିଭିନ୍ନ ଯୋଜନା ଦ୍ୱାରା ଲାଭ ତଥା ବିଜୁଳି, ଇସ୍ପାତ, GST, income tax, railway, green corridor ଭଳି ଉନ୍ନତି ପାଇଁ ଉଚ୍ଚ ଅଧିକାରୀଗଣଙ୍କ ସହ ଆଲୋଚନା ଓ ସହଭାଗିତା ହୋଇଥିବା ବିଷୟ ଜଣାଇଥିଲେ। ସଭାରେ ଶ୍ରୀ ଋଷି ଆୟା, ମନୀଷା ମୋଦି, ବିଜୟ ପ୍ରଧାନ, ପବନ ବଗଡ଼ିଆ, ସଞ୍ଜୟ ପୋଦାର, ଗୋଲଡ଼ି ଭାଇ, ପ୍ରବୀଣ ଜୈନ ପ୍ରମୁଖ 250ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ସଭାରେ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରବୀଣ ଗର୍ଗ ଦୁଃଖିତ ଥିବା ନଜରକୁ ଆସିଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ, 3 ବର୍ଷ କାର୍ଯ୍ୟକାରିଣୀ ସମୟରେ ଚାମ୍ବରରେ ନିଆଁ ଲାଗିଯିବା ଓ କୋଭିଡକୁ ଖାତିର ନକରି ନୂଆ କରି ଚାମ୍ବରକୁ ତିଆରିରେ ବହୁ କଷ୍ଟକୁ ସାମ୍ନା କରିଥିଲେ। ତେବେ ବି ବହୁ ପରିଶ୍ରମ କରି ସମସ୍ତଙ୍କ କାର୍ଯ୍ୟ ସମ୍ପାଦନ କରି ମଧ୍ୟ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଦର୍ଶାଇଥିଲେ।
में एक बार वार्षिक सभा होती है। वार्षिक सभा में कार्यकारिणी द्वारा उनके द्वारा कार्यकल्प किए गए उसकी विस्तृत जानकारी सभी सदस्य को दी जाती है और आज अध्यक्ष द्वारा सभी जानकारी दी। और ये हर्ष का विषय है कि इनके कार्यकाल में चैम्बर ऑफ कॉमर्स से बहुप्रतीक्षित जो जमीन लैंड रजिस्ट्री नहीं हुई थी वो सुनील कयाल जी के समय में रजिस्ट्री हो गई है। ये बहुत ही सुखद और अच्छा समाचार प्राप्त हुआ, परंतु इसके पीछे बहुत से लोगों का कार्य है, बहुत से लोगों ने मेहनत की है और जो जमीन आप जानते भी नहीं थे कहाँ थी कहाँ है, वो जमीन को अगर सामने लाया गया तो 2021 की कमेटी द्वारा लाया गया, जिसमें प्रभात टिबरेवाल जी का बहुत बड़ा सहयोग रहा और उस जमीन को पता करके उसके सारे।
ଆଜି ଆମର ମୁଁ ପରିଚୟ ଦେଇଦେଉଛି। ମୁଁ ସୁନୀଲ କୟାଲ, ଅଧ୍ୟକ୍ଷ ରାଉରକେଲା ଚାମ୍ବର ଅଫ କମର୍ସ ଏଣ୍ଡ ଇଣ୍ଡଷ୍ଟ୍ରି। ଆଜି ଆମର ଚେମ୍ବରର 61 ଆନୁଆଲ ଜେନେରାଲ ମିଟିଂ ଥିଲା, ଯେଉଁକି ବାର୍ଷିକ ଆମର ମେମ୍ବରମାନଙ୍କ ସାଙ୍ଗରେ ବସିକିରି ଗୋଟେ ଆଲୋଚନା ହୁଏ, ଯେଉଁଥିରେ ଏଣ୍ଟାୟାର ବର୍ଷରେ ଯାହା ଆମର କାର୍ଯ୍ୟକ୍ରମ ହେଇଥିଲା, ଯାହାର ଆମର ଆକ୍ଟିଭିଟି ହେଇଥିଲା, ଯେଉଁ ଆମର ପଇସାର ଯେଉଁ ଟୋଟାଲ ସବୁ ଜିନିଷ ଆଜି ଆମର ସବୁ ସମ୍ବୋଧନ କରାହେଉଛି ଟୁ the members. ଆଉ ସେଇ ମିଟିଂରେ ଆଜି ଆମେ ବସିଥିଲୁ ସକାଳୁ 10:30ରୁ, ଏବେ ଜଷ୍ଟ ଆମର ମିଟିଂ ସରୁଛି। 4 ଘଣ୍ଟା ମିଟିଂ ଚାଲିଲା, ଯେଉଁଥିରେ କି ଆମର ଯେତିକି ଆମର ପାଷ୍ଟ ପ୍ରେସିଡେଣ୍ଟ ଅଛନ୍ତି ସେ ସମସ୍ତେ ଏଇ ମିଟିଂରେ ଆଜି ଉପସ୍ଥିତ ଥିଲେ। ତାଙ୍କ ସମକ୍ଷରେ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ଆମର ପ୍ରେଜେଣ୍ଟେସନ ହେଲା, ଆକାଉଣ୍ଟ ପ୍ରେଜେଣ୍ଟେସନ ହେଲା, ଫର୍ଦର ଯେଉଁ ଆମର ଚାର୍ଟେଡ୍ ଆକାଉଣ୍ଟାଣ୍ଟ କିଏ ରହିବେ ତାଙ୍କର ଫାଇନାଲାଇଜେସନ ହେଲା। ଗୋଟେ ସିଷ୍ଟମେଟିକ୍ ୱେରେ ଏଇଟା ଚାଲିଛି ଚେମ୍ବରର AGM, 61st AGM।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।